ହଟଲାଇନ୍ କଲ୍, ହାର୍ଟ ଆଟାକରୁ ବଞ୍ଚିଗଲେ। କାର୍ଗିଲରେ ନୱାଜ ଶରୀଫ, ସିନ୍ଦୁରରେ ଶେହବାଜ ଶରୀଫ। କାମ ଦେଲାନି ସାଙ୍ଗ ଅସ୍ତ୍ର, ଏବେ କାଙ୍ଗାଳ ହୋଇ 20 କୋଟି ଭୋଗୁଛନ୍ତି କଷ୍ଟ। ବେପାର କମିଲା, ମଧ୍ୟସ୍ଥି ବଢ଼ିଲା। ତୁର୍କୀ ଚୀନକୁ ଦେଲା କି ଭିତିରି ମନ୍ତ୍ର? ସାରା ବିଶ୍ୱକୁ ଡରାଇ ଦେଇଥିଲା ଭାରତ ସରକାରଙ୍କ ଯୁଦ୍ଧର ରଣନୀତି। ହାର ମାନିଗଲେ ୩ ଦେଶ। ସିନ୍ଦୂର ପୋଛିଥିଲେ, ସିନ୍ଦୂର ସହ ସ୍ୱପ୍ନ ବି ଧୂଳିସାତ କରିଦେଲେ ନରେନ୍ଦ୍ର ମୋଦୀ। ପାକିସ୍ତାନକୁ ଚିପୁଡ଼ି ଦେଲେ ସେନା। ବେଲଜ୍ୟା ଦେଶର ସରକାର ପଶିଲେ ଆମେରିକା ଶରଣ। କହିଲେ ରକ୍ଷା କର ଆମ ଦେଶ ଲୋକଙ୍କ ମରଣ। ଉଡ଼ିଲା ଅର୍ଥନୀତି ବିଭାଗ କରଣ, ପଇସା ନାହିଁ ଓହରିଯିବୁ, ଏବେଠୁ ପଶୁଛୁ ତୁମ ଶରଣ। ପାକିସ୍ତାନ ସରକାର କହୁଛନ୍ତି ଭାରତ ଗୋଟେ ଚୁମ୍ବକ, ଲାଗେ କି ଆମେ କରୁଛୁ ବିଶ୍ୱାସଘାତକ। ଆମେ ନେଇଥିଲୁ 28 ଜୀବନ, ଆମ ଦେଶକୁ 30 ବର୍ଷ ପଛକୁ ଠେଲିଦେଲେ ଭାରତ ସେନା। ଅପରେସନ ସିନ୍ଦୁରରେ ଭାରତ କଡ଼ା ଜବାବ ଦେଇ ପାକିସ୍ତାନକୁ ଧ୍ୱଂସ କରି ଦୋହଲାଇ ଦେଇଛି ଅର୍ଥନୀତି ବିଭାଗକୁ। ଆଖିବୁଜା ମିସାଇଲ ମାଡ଼ କରି 25 ଏରିଆକୁ ଅଳିଆ ଗଦାରେ ପରିଣତ କରିଛି ଭାରତ। ପାକିସ୍ତାନର ଏଭଳି ଅବସ୍ଥା ଦେଖି ତୁର୍କୀର ଛାତି ଫାଟି ପଡୁଥିଲା। ରାତି ଅଧିଆ ନିଦ ହଜାଇ ଦେଇଥିଲା ଭାରତ ସେନା। ଏୟାରପୋର୍ଟରେ ଗୋଟେ ପରେ ଗୋଟେ ଲାଗୁଥିଲା ତୁର୍କୀ ବିମାନ। ବିମାନରେ ଆସୁଥିଲା ଅନେକ ଯୁଦ୍ଧ ପାଇଁ ଡ୍ରୋନ୍ ସାଙ୍ଗକୁ ମିସାଇଲ। ସେତେବେଳେ ଭାରତ ଉଡ଼େଇ ଦେଇଥିଲା ଅନେକ ସ୍ଥାନ, ନଷ୍ଟ କରି ଦେଇସାରିଥିଲା ଆର୍ମି ଚେକପୋଷ୍ଟ ସାଙ୍ଗକୁ ମିସାଇଲ ସେଣ୍ଟର। ପରେ ପାକିସ୍ତାନ ଛାଡ଼ିଥିଲା ତୁର୍କୀର ଶହ ଶହ ଯୁଦ୍ଧ ଡ୍ରୋନ୍, ହେଲେ ତାକୁ ବି କିଛି ଘଣ୍ଟାରେ ଉଡ଼େଇ ଦେଇଥିଲା ଭାରତ। ଏହାପରେ ପୁଣି ଚୀନ ପାକିସ୍ତାନକୁ ଖୋଲାଖୋଲି ସପୋର୍ଟ କରି ମିସାଇଲ ଦେଇଥିଲା, ଯାହାକି ଭାରତରେ କିଛି ସ୍ଥାନରେ ଚୀନର ମିସାଇଲ ଜବତ ପରେ ଜଣାପଡ଼ିଥିଲା ଏସବୁ ଚୀନର କାରସାଦି। ପରେ ବିଶ୍ୱରେ ଥରହର ହୋଇଥିବା ବେଳେ ସାମ୍ନାକୁ ଆସିଲା ଅସଲ ଖେଳାଳି ଆମେରିକା। ଆସିଥିଲା ଉଭୟ ଦେଶର ମଧ୍ୟସ୍ଥିଙ୍କ କଲ୍। ଏହି ଦୁଇ ଜଣ ହେଉଛନ୍ତି ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଓ ଡେଜି ଭାନ୍ସ। ଚର୍ଚ୍ଚାରେ ଖିଲାଡ଼ି ନମ୍ବର 1। ମେ 10ରେ ରୁବିଓ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ଗତ 48 ଘଣ୍ଟା ଭିତରେ ମୁଁ ଆଉ ଭାନ୍ସ ମିଶି ଭାରତ ପାକିସ୍ତାନ ଦେଶର ଶୀର୍ଷ ନେତାଙ୍କ ସହ କଥା ହୋଇଥିଲୁ। ପରେ ଉଭୟ ଦେଶ କଥା ହେବାକୁ ରାଜି ହୋଇଥିଲେ। ପରେ ଯୁଦ୍ଧକୁ ବିରତି ରଖିବା ବିଷୟରେ କଥା ହେବେ। ପରେ ଏହା ହିଁ ହୋଇଥିଲା, ଯାହାକି ଆଗରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯାହା ଯୁଦ୍ଧ ବନ୍ଦ କରିବାର ଦାୟିତ୍ୱ ବହନ କରିଥିଲା। ପରେ ନିଶ୍ୱାସ ମାରିଥିଲେ 4 ଦେଶ। ଯୁଦ୍ଧ ବନ୍ଦ ପୂର୍ବରୁ ଦୁଇ ଭାରତୀୟ କର୍ଣ୍ଣେଲ ମହିଳା ଉଡ଼ାଇ ଦେଇଥିଲେ ପାକିସ୍ତାନର ଅନେକ ଜାଗା। ସିନ୍ଦୁରର ଜବାବ ଥିଲା ପାକିସ୍ତାନ ପାଇଁ ଭୟାନକ। ପାକିସ୍ତାନରେ ପଶି ସୋଫିଆ କ୍ୟୁରେସି ଓ ଭୂମିକା ସିଂ ରଖିଲେ ଭାରତ ସିନ୍ଦୁରର ମୂଲ୍ୟ। କାହିଁକି ଆମେରିକା ତୁର୍କୀ-ଚୀନ୍ ଆଗରେ ନୀରବ ରହିଥିଲା? ତୁର୍କୀ ଚୀନ ଦେଇଦେଲା କି ଆମେରିକାକୁ କିଛି ଭିତିରି ମନ୍ତ୍ର? ତାହା ଏବେ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଅଟାରୀ ୱାଘାରେ 20 ଦିନ ପରେ ପାକିସ୍ତାନରୁ ଫେରିଛନ୍ତି ଜଣେ ସେନା। ପାକିସ୍ତାନ ଆର୍ମି ରେଞ୍ଜର ଛାଡ଼ିଛନ୍ତି ଭାରତର ଜଣେ ସେନାଙ୍କୁ, ଯାହା ପ୍ରମାଣିତ କରୁଛି ପାକିସ୍ତାନ ସୁଧୁରି ଯାଇଛି। ଡରିଗଲେ କି ଭାରତୀୟଙ୍କ ମାଡ଼ରେ ପାକିସ୍ତାନ ରେଞ୍ଜର? ନା ଖଣ୍ଡିଆରେ ମଲମ କିଣିବାକୁ ଦରାଣ୍ଡୁଛି ଟଙ୍କା? ଏବେ ପାକିସ୍ତାନର ନିନ୍ଦା ସାରା ବିଶ୍ୱରେ ହେଉଥିବା ବେଳେ ଅର୍ଥନୀତିରେ କେତେ ସୁଧାର ଆସୁଛି, କେବେ ଆତଙ୍କବାଦୀଙ୍କୁ ସୃଷ୍ଟି କରିବା ଭାବନାକୁ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।